ବନ୍ୟା କ୍ଷୟକ୍ଷତି ଆକଳନ କରିବାକୁ ଆଉ କେତେ ଦିନ ଲାଗିବ? କେବେ ସରିବ କ୍ଷୟକ୍ଷତିର ହିସାବ? କେବେ ସୁଦ୍ଧା ପ୍ରସ୍ତୁତ ହେବ ଫସଲ କ୍ଷୟକ୍ଷତି ଓ ଘରଭଙ୍ଗାର ଚୂଡ଼ାନ୍ତ ତାଲିକା? ଏବେ ସରକାରୀ ସହାୟତାକୁ ଚାତକ ଭଳି ଚାହିଁ ବସିଛନ୍ତି ଲକ୍ଷ ଲକ୍ଷ ବନ୍ୟା ବିପନ୍ନ। ବିରୋଧୀ ପ୍ରଶାସନର କଚ୍ଛପ ଗତିକୁ ସମାଲୋଚନା କରିଥିବା ବେଳେ ମନ୍ତ୍ରୀ କହୁଛନ୍ତି ଏପର୍ଯ୍ୟନ୍ତ ପାଣି ଛାଡ଼ିନି, ଆଉ ଦୁଇଟି ଜିଲ୍ଲାର ହିସାବ ଆସିବାକୁ ଅପେକ୍ଷା କରାଯାଇଛି।
ପ୍ରଶାସନର ସରୁନି କ୍ଷୟକ୍ଷତି ଆକଳନ, କାନ୍ଦୁଛନ୍ତି ଲକ୍ଷ ଲକ୍ଷ ବନ୍ୟା ବିପନ୍ନ। ଜଳ ଜଳ ଦିଶୁଛି ଜିଲ୍ଲା ପ୍ରଶାସନର ଢିଲାପଣ। ଚୂଡ଼ାନ୍ତ ରିପୋର୍ଟ ମିଳିଲେ ରିଲିଫ କୋଡ୍ ଅନୁଯାୟୀ ସହାୟତା ଘୋଷଣା କରିବେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ। ହେଲେ କିଛି ଜିଲ୍ଲା ପ୍ରଶାସନ ଏତେ ଖାମଖିଆଲି ଯେ ଏଯାଏ ତାଙ୍କ ହିସାବ ସରୁନି କି ରିପୋର୍ଟ ମିଳୁନି। ଅନ୍ୟପଟେ ବନ୍ୟା କ୍ଷତିଗ୍ରସ୍ତ ବିପନ୍ନ ସରକାରୀ ସହାୟତାକୁ ଚାତକ ଭଳି ଅନାଇ ବସିଛନ୍ତି। ଘୋଷଣା ହୋଇଥିଲା ପାଣି ଛାଡ଼ିବାର 7 ଦିନ ଭିତରେ କ୍ଷୟକ୍ଷତି ଆକଳନ ହେବ, ଆଉ 15 ଦିନ ଭିତରେ ମିଳିବ କ୍ଷତିପୂରଣ। ହେଲେ ସହାୟତା କେବେ ମିଳିବ ତାର ଉତ୍ତର କାହାରି ପାଖରେ ନାହିଁ।
ଧାନ ଆମର ଏକର ଏକର ଜମି କ୍ଷୟକ୍ଷତି ହେଇଛି। ସରକାର କହିଲେ 7 ଦିନ ଭିତରେ ଆମେ ଯିବୁ ଦେଖିବୁ ବୋଲି, ଆଉ ଏପର୍ଯ୍ୟନ୍ତ ଦେଖିଲେ ଆଉ କିଛି ବି କହିଲେ ନାହିଁ ନା ଆସିବାର ବି ନାହିଁ।
ସରକାର କହିଥିଲେ 7 ଦିନ ଭିତରେ କ୍ଷୟକ୍ଷତି ଆକଳନ କରିବେ, କିନ୍ତୁ ବର୍ତ୍ତମାନ ଯାଇ ଏପର୍ଯ୍ୟନ୍ତ କେହି ଆମ ପାଖେ ପହଞ୍ଚି ନାହାନ୍ତି।
ଫସଲ କ୍ଷତି ବାବଦ ସହାୟତା ଟଙ୍କା ମିଳିଲେ ବନ୍ୟାରେ ସର୍ବସ୍ୱ ହରାଇଥିବା ଚାଷୀ ପୁଣି ଅଣ୍ଟା ସଳଖିବାକୁ ଚାଷ କାର୍ଯ୍ୟ ଆରମ୍ଭ କରିବେ। ଘରଭଙ୍ଗା ବାବଦ ସହାୟତା ମିଳିଲେ ଖୋଲା ଆକାଶ ତଳେ ପଡ଼ିଥିବା ବନ୍ୟା ବିପନ୍ନ ମୁଣ୍ଡ ଉପରେ ପୁଣି ଛପର ପକାଇବାକୁ ଅନାଇ ବସିଛନ୍ତି। କିନ୍ତୁ ସହାୟତା ରାଶିର ଅପେକ୍ଷା ଦିନକୁ ଦିନ ଲମ୍ବି ଚାଲିଛି। ଏମିତିରେ ପ୍ରଶାସନର ଢିଲାପଣକୁ ସମାଲୋଚନା କରିଛନ୍ତି ବିରୋଧୀ।
ବ୍ୟାପକ କ୍ଷତି ହେଇଛି, ପୁରାପୁରି ଭାବରେ ଯାହା ରହିଥିଲେ ସବୁଯାକ ପଚା ହେଇଯାଇଛି। ଇଏ ଏ କ୍ଷେତ୍ରରେ ସାଙ୍ଗେ ସାଙ୍ଗେ ଯେଉଁ ରିଲିଫ କୋଡ୍ ଅନୁଯାୟୀ ଦେଖିବାକୁ ଗଲେ I estimation କରିକି ସେଥିରେ ତାର ବ୍ୟବସ୍ଥା କରିବା କଥା। ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଜାଗାରେ ଅଧିକାରୀମାନେ ଯାଇନାହାନ୍ତି, ତାର କାରଣ ବି ମୁଁ ବୁଝିପାରୁନାହିଁ। ରାଜ୍ୟ ସରକାର ଗୋଟେ କଥା କହନ୍ତି ଆଉ ଗୋଟେ କଥା କରନ୍ତି, ତାର ହେଉଛି ଜ୍ୱଳନ୍ତ ନିଦର୍ଶନ।
ବନ୍ୟା ଯୋଗୁଁ 24 ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବା ଜାଣିଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟ ବନ୍ୟାରେ 16ଟି ଜିଲ୍ଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାରେ 8ଟି ଜିଲ୍ଲା ପ୍ରଭାବିତ ହୋଇଛି। 10ଟି ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ ବନ୍ୟାରେ କେତେ ହେକ୍ଟର ଚାଷ ନଷ୍ଟ ହୋଇଛି, କେଉଁ ଜିଲ୍ଲାରେ ଫସଲ ଓ କି କି ପ୍ରକାର ଚାଷ ନଷ୍ଟ ହୋଇଛି, କେତେ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, କେତେ ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି, ଏନେଇ ରାଜ୍ୟ ସରକାର ଏଯାଏଁ ଚୂଡ଼ାନ୍ତ ରିପୋର୍ଟ ଦେଇପାରିନାହାନ୍ତି। ଗତ 2 ତାରିଖ ଦିନ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମ୍ୟାଡାମ କହିଥିଲେ ସେଇଦିନ ଆସିଯିବ କ୍ଷୟକ୍ଷତି ରିପୋର୍ଟ। ହେଲେ ଏହାର 5 ଦିନ ପରେ ବି ମନ୍ତ୍ରୀ କହୁଛନ୍ତି ଏପର୍ଯ୍ୟନ୍ତ 2ଟି ଜିଲ୍ଲାର ରିପୋର୍ଟ ଆସିନାହିଁ।
ଆସିଲାଣି, ଆଉ ଗୋଟେ ଦୁଇଟା ଜିଲ୍ଲାର ବାକି ଅଛି, ଆଜି ପଳେଇ ଆସିବ। ପଳେଇ ଆସିଲେ ମୁଁ କହିବି। ଆସି ଦୁଇ ତିନିଟା ଜିଲ୍ଲାର ପହଞ୍ଚି ନାହିଁ, ପହଞ୍ଚିବ, ଆଜି ପହଞ୍ଚିବ, ପହଞ୍ଚିଲେ ମୁଁ କହିବି। ଆସେସମେଣ୍ଟ କରିବେ, ପାଣି ଛାଡ଼ିଲେ ତ ଆସେସମେଣ୍ଟ କରିବେ, ପାଣି ନ ଛାଡ଼ିଲେ ତ ପାଣି ଭିତରେ ଆଉ କ'ଣ ଆସେସମେଣ୍ଟ କରିହେବ? ନାଇଁ, ଆସିଲା ପରେ, ରିପୋର୍ଟ ଆସିଲା ପରେ ତାପରେ କେତେ ଆସୁଛି ସେ ଅନୁସାରେ ଆର୍ଥିକ ଅବସ୍ଥାକୁ ଦେଖିକି ବିଚାର କରାଯିବ।
ମନ୍ତ୍ରୀ ଜିଲ୍ଲା ପ୍ରଶାସନର ରିପୋର୍ଟକୁ ଅପେକ୍ଷା କରି ବସିଛନ୍ତି। ଆଉ କିଛି ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ଖାମଖିଆଲି କାର୍ଯ୍ୟ ଯୋଗୁଁ ବଦନାମ ହେଉଛି ସରକାରୀ କଳ। ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହୋଇନଥିବାରୁ ରିଲିଫ କୋଡ୍ ଅନୁଯାୟୀ ସହାୟତା ଘୋଷଣା ହୋଇପାରୁନି। ସେପଟେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ପୁଣି ବର୍ଷା ହେବ ବୋଲି ପାଣିପାଗ ବିଭାଗର ସୂଚନା ପରେ ବନ୍ୟା ବିପନ୍ନଙ୍କ ଚିନ୍ତା ବଢ଼ିଯାଇଛି। Bureau report, news 7।